ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ। ମଣିଷ ଦେହର ରକ୍ତ ଏକ ପ୍ରାକୃତିକ ସମ୍ପଦ ହୋଇଥିବା ବେଳେ ଅଦ୍ୟାବଧି ବୈଜ୍ଞାନିକମାନେ କୃତ୍ରିମ ଉପାୟରେ ରକ୍ତ ସୃଷ୍ଟି କରିବାରେ ସକ୍ଷମ ହୋଇନଥିବା ବେଳେ ରକ୍ତ ଅଭାବରୁ ପ୍ରତିଦିନ ବହୁ ମଣିଷଙ୍କ ଜୀବନ ହାରିବାକୁ ପଡ଼ୁଛି। ତେବେ ଜଣେ ମଣିଷ ଚାହିଁଲେ ଅନ୍ୟକୁ ରକ୍ତ ଦେଇ ଜୀବନ ବଞ୍ଚାଇ ପାରିବ। ତେବେ ସମାଜରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ସରକାରୀ ତଥା ବେସରକାରୀ ସାମାଜିକ ସଂଗଠନମାନେ ରକ୍ତଦାନ ଶିବିରମାନ ଆୟୋଜନ କରୁଥିବା ବେଳେ ଆଜି ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତର ମହାମାୟା କାଳୀପୂଜା କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି କୁଣ୍ଡଳୀ ହାଟପଦାଠାରେ ଅନୁଷ୍ଠିତ ହୋଇଥିବା ବେଳେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ତେବେ ଏହି ରକ୍ତଦାନ ଶିବିରଟି କମିଟିର ସଦସ୍ୟ ଭୀଷ୍ମଚରଣ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ମୁଁ ସମାଜସେବୀ ଭୀଷ୍ମଚରଣ ମଲ୍ଲିକ, କୁଣ୍ଡୁଳି। ମହାମାୟା କାଳୀପୂଜା କମିଟି ତରଫରୁ ଆଜକୁ 13 ବର୍ଷ ଏହି ରକ୍ତଦାନ ଶିବିର ଆମର ଚାଲୁ ରହିଛି। ତେଣୁ ଏ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ହେଉଛି।
କେତେ ଜଣ ଆଜି ରକ୍ତ ଦେଇଛନ୍ତି?
ଆଜି 31 ଜଣ ରକ୍ତଦାନ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ଯୁବପିଢ଼ି?
ମୁଁ ତାଙ୍କ ବାବଦରେ ଗୋଟେ ସୁନ୍ଦର କବିତାଟେ ଲେଖିଛି ରକ୍ତଦାନ ବାବଦରେ। ସେ କବିତାଟା ମୁଁ କହୁଛି, ସେ କବିତା ମଧ୍ୟରେ ସବୁକିଛି ଅଛି। ଦାନ କର ଭାଇ ରକ୍ତଦାନ।
ଯେଉଁ ଏଠି ରକ୍ତଦାନ ପାଇଁ ଶିବିର ଖୋଲାଯାଇଛି, ସେଥିରେ କେଉଁମାନେ ରକ୍ତ ଦେଉଛନ୍ତି ଓ କେଉଁ ଫାଉଣ୍ଡେସନ ରକ୍ତ ଦେଉଛନ୍ତି?
ଆମେ ମହାମାୟା କାଳୀପୂଜା କମିଟି କୁଣ୍ଡଳୀ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ। ସେମାନେ ଦୀର୍ଘ 13 ବର୍ଷ ଧରି ଏଇଭଳି କାଳୀପୂଜା ପରେ ପରେ ଏଇଭଳି ମହନୀୟ କାର୍ଯ୍ୟକ୍ରମ ରକ୍ତଦାନ, ଯାହାର ଆଉ କୌଣସି ବିକଳ୍ପ ନାହିଁ, କାହିଁକିନା ରକ୍ତର ବିକଳ୍ପ କେବଳ ରକ୍ତ, ସେଇଭଳି ଏକ ମହତ୍ କାର୍ଯ୍ୟକ୍ରମ ସଂଗଠିତ କରୁଛନ୍ତି। ତେଣୁ ପ୍ରଥମେ ମୁଁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଏହି କାଳୀପୂଜା କମିଟିକୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।
ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।